ସେଠି ପହଞ୍ଚିଲା ପରେ ତ ସେମାନେ ଖର୍ଚ୍ଚ କରିବେ, ମୋ ପାଖରେ କ'ଣ ଦରକାର? ଇମାଜିନ୍, ଭଗବାନଙ୍କର ପରୀକ୍ଷା। ମୁଁ ବାହାରକୁ ବାହାରିଗଲି, କହିଲେ ଆଉ you can't go now, you next day ତୁମେ ଟ୍ରାଭେଲ୍ କରିବ, ଆଉ ଗୋଟେ ନୂଆ ଟିକେଟ୍ ତୁମେ ଇସ୍ୟୁ କରିକି ଯିବ। ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ରହିବେ କୋଉଠି?
ରହିବି କୋଉଠି? ସେ ମ୍ୟାଡ଼ାମ୍ ଅଲରେଡ଼ି ପଳେଇଣି, ନେକ୍ସଟ 24 ଆୱାର ପରେ ଆଉ ଗୋଟେ ଫ୍ଲାଇଟ୍ ଅଛି, right? And I was innocent. ମୁଁ ଯାଇକି ସୁଇସ୍ ଏୟାର କାଉଣ୍ଟରରେ କହୁଛି ଯେ ମୋତେ ନେକ୍ସଟ ଡେ ଫ୍ଲାଇଟ୍ ମୋର ହେଇଯାଇଛି। ସେ କହିଲେ ଏମିତି ଦେଇ ହେବନି, କହିଲେ ଆପଣଙ୍କୁ ସୁଇସ୍ ଏୟାର କାଉଣ୍ଟର ନାରିମନ ପଏଣ୍ଟରେ ଅଛି, ସେଠିକୁ ଯିବାକୁ ପଡ଼ିବ, ସେଇଠୁ ଟିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ସେତେବେଳେ ମୁମ୍ବାଇରେ ଏୟାରପୋର୍ଟ ଛତ୍ରପତି ଶିବାଜୀ ଟର୍ମିନାଲ କୋଉଠି, ନାରିମନ ପଏଣ୍ଟ କୋଉଠି, ମୁଁ କେମିତି ଯିବି, କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। କାରଣ ସେତେବେଳେ ମୁଁ ବମ୍ବେ ପ୍ରଥମ ଥର ଯାଇଥାଏ, ମୁଁ ଜାଣିବି ନଥିଲି। ଲୋକାଲ ଟ୍ରେନ୍ରେ ସକାଳେ, ରାତି ସାରା ଶୋଇନି, ସକାଳେ ଲୋକାଲ ଟ୍ରେନ୍ରେ ସେ ଟ୍ରଲି, ଏଡ଼େ ବଡ଼ ଟ୍ରଲି, ଦେଢ଼ ମାସ 2 ମାସ ପାଇଁ ଯାଉଥାଏ ମୁଁ, ଟ୍ରଲି ଗଡ଼େଇ ଗଡ଼େଇ ଲୋକାଲ ଟ୍ରେନ୍ ଭିତରେ ପୁରା ଜାକି ହେଇକି ଯାଇକି ନାରିମନ ପଏଣ୍ଟରେ ପହଞ୍ଚିକି ମୁଁ ସୁଇସ୍ ଏୟାର କାଉଣ୍ଟର ଖୋଜିକି ଭିତରେ ପଶିକି ତାଙ୍କୁ ଯାଇକି କହିଲି ଯେ ଆଜ୍ଞା, ମୋତେ ହେଲ୍ପ କରନ୍ତୁ, ଆଉ ଯେ ମୋର ଟିକେଟ୍ ନାହିଁ, ଆଉ ମୁଁ ଟ୍ରାଭେଲ୍ କରିବି, ମୋର ପରଫର୍ମାନ୍ସ ଅଛି। ସେ କହିଲେ, "No, no, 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 get out" କହିଲେ।